ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଉ ଏବେ ତ ସକାଳ, ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଆମେ ଏବେ ସାଙ୍ଗେ ସାଙ୍ଗେ ଉଠିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ପିଲାମାନଙ୍କୁ ଏବେ ସ୍କୁଲ ଯାଉଛନ୍ତି। ଟାଟା କର। ଏଇଟା ହେଉଛି ଆମ ଦାଣ୍ଡ ପଟ। ପିଲାମାନେ ସ୍କୁଲ ଛାଡ଼ି ସାରିଲେଣି, ଗଲେଣି ଭାରି। ଦେଖନ୍ତୁ, ମୁଁ ଏବେ ପୂଜା କରିସାରିଲିଣି। ଠାକୁର କେମିତି ଲାଗୁଛନ୍ତି। ଚଉରାରେ ବି ପାଣି ଦେଇକି ପୂଜା କରିସାରିଲିଣି। ମୋତେ ଏବେ ଭୋକ ଲାଗିଲାଣି।
ଦହିବରା ଖାଉଛି। ଖାଇସାରିଲେ ରାନ୍ଧିବା ଆଉ।
ଏବେ ଡାଲି ଫୁଟେଇଦେଲି। ଡାଲି ଫୁଟେଇ ସାରିଲା ପରେ ମୋର ଏବେ ରୋଷେଇ କାମ ସରିଲା। ଆଉ ମୁଁ ଏବେ ଯାଉଛି ଘରେ ଜଣେ ଦେଇଛନ୍ତି ଲୁଗା ମୁହଁ ସିଲେଇ କରିବାକୁ, ସେ ଶାଢ଼ୀଟା ମୁହଁ ସିଲେଇ କରିବି। ଯାଉଛି ଆଜି ଗୋଟେ ଲୁଗାଟେ ମୁହଁ ସିଲେଇ କରିବି। ବେଶୀ କିଛି ସିଲେଇ ଜାଣିନି, ଯେତିକି ଜାଣିଛି ବି ସେତିକି ବି ଘରେ କରୁଛି।
ପଡ଼ୁନି। ମୋର ଏପଟରେ ସୂତା ହେଲେ ସିଲେଇ ପଡ଼ୁଛି ମେସିନରେ। ଏବେ ମୋର ସିଲେଇଟା ପଡ଼ିଲାନି, କାରଣ ସେ ଭିତରେ ଗୋଟେ ସୂତାଟା କେମିତି ଖସିକି ଏ ଭିତରେ ପଶି ଯାଇଥିଲା। ସିଲେଇ ଠିକରେ ପଡ଼ିନି, ଭଲ ସିଲେଇ ପଡ଼ୁନି। ଏଟାକୁ ଆଉ ଥରେ ସିଲେଇ କରିବି। ଆପଣମାନଙ୍କ ଭିତରେ ଯଦି କିଏ ମେସିନ୍ ଚଲାଉଥିବେ, କହିବେ କି କାହାର ଏମିତି ବବିନରେ ଏମିତି ସୂତା ପଡ଼େ। ମୋ ବବିନରେ କିନ୍ତୁ ଏମିତି ସୂତା ପଡ଼ୁଛି। ଏବେ ଠିକ୍ ସିଲେଇ ପଡ଼ିଲା। ମୋ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତୁ।